ନିଧବନ ବିହାରୀ ପ୍ରସାଦ ପଣ୍ଡା, ଆମର ଏ ଶୀତଳଷଷ୍ଠୀ ମହୋତ୍ସବର ସଭାପତି। ଗୌରୀଶଙ୍କର ମନ୍ଦିର ଏଇଟା 27 ବର୍ଷ ହେଲା ଶୀତଳଷଷ୍ଠୀ। ଆଉ ବରଗଡ଼ ସହର ସବୁ ଭାଇ ଭଉଣୀମାନଙ୍କ ସହଯୋଗରେ ଆମର ଏ ଯାତ୍ରା ଦୀର୍ଘଦିନ ଆଗକେ ବଢ଼ୁଛେ। ଆଜି ବି ଦେଖିଥିବେ, ଆଜି ଆମର ଯାତ୍ରା ତୃତୀୟ ଦିବସ, ଆସନ୍ତାକାଲି ଆମ ସମାପନ ହେବା। ବରଗଡ଼ ସହର ସବୁ ଭାଇ ଭଉଣୀମାନଙ୍କ ବାବା କୃପା ରହିଥାଉ, ସମସ୍ତଙ୍କର ଉନ୍ନତି ହଉ, ଉତ୍ତରୋତ୍ତର ହଉ, ଏତିକି କାମନା କରୁଛେ। ଆଗାମୀ ଦିନରେ ବି ଆପଣମାନଙ୍କ ସହଯୋଗ କାମନା କରୁଛେ। ଆମର ପ୍ରାୟ 15ଟା ଆଇଟମ୍ ଆୟୋଜନ ହେଇଛେ। ଯାହା ବି ହେଇଛେ, ଆମର ପଶ୍ଚିମ ଓଡ଼ିଶା ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଯାହା ବି ଅଛି, ସମସ୍ତେ ଖୁସିରେ ଭାଇ ଭଉଣୀମାନେ ଦେଖିପାରିବେ। ଆମର ବାବାଙ୍କର ଭଗବାନଙ୍କର ଅଲଗା ଅଲଗା ମେଢ଼ ଅଛେ, ସମସ୍ତେ ଖୁସିରେ ଦର୍ଶନ କରୁଛନ୍, ଆଶୀର୍ବାଦ ଦଉଛନ୍। ବହୁତ ଖୁସିର କଥା, ଲକ୍ଷାଧିକ ଲୋକଙ୍କ ସମାବେଶ। ଆଉ ଗୋଟେ କଥା, ଆମର ମନ୍ଦିର କମିଟି ତରଫରୁ ପ୍ରାୟ 10,000 ଲୋକ ଭକ୍ତମାନଙ୍କ ଲାଗି ପ୍ରସାଦର ବ୍ୟବସ୍ଥା କରାହେଇଛେ। ସବୁ ବର୍ଷ, ଏ ବର୍ଷ ବି ହେଇଛେ। ଆଉ ସମସ୍ତଙ୍କ ଲାଗି ମହାପ୍ରସାଦର ଆୟୋଜନ ହେଇଛେ, ଆମର ମନ୍ଦିରରେ ତାହା ବଣ୍ଟନ ହଉଛେ। ମୁଇଁ ଅନୁରୋଧ କରୁଛେ, ସମସ୍ତେ ଯାଇକରି ବାବାଙ୍କର ପ୍ରସାଦଟା ଗ୍ରହଣ କରିବେ।
ମୁଁ ପଞ୍ଚାନନ ମିଶ୍ର ଆଡ଼ଭୋକେଟ୍, ବରଗଡ଼ ଗୌରିଶଙ୍କର ମନ୍ଦିରର କୋଷାଧ୍ୟକ୍ଷ ଅଟେ। ଆଉ ଏଇ ଯେଉଁ ଆମର ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଚାଲିଛି, ଏଇଟା 27 ବର୍ଷ। 27 ବର୍ଷ ଅବସରରେ ଆମେ ଯେତେ ବର୍ଷ ବୋଲି କହୁଛୁ, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ହେଇଛି। ରୀତିନୀତି ପ୍ରଥା ଅନୁସାରେ ଆମର ବିବାହ କାର୍ଯ୍ୟ ଗତକାଲି ସମାପନ ହୋଇଯାଇଛି। ଆଜି ମାନେ ପାର୍ବତୀ ମା ଆଉ ଗୌରୀଶଙ୍କର ବାବା ମାନେ ଏଇଟା ତାଙ୍କର ଶୋଭାଯାତ୍ରା ଚାଲିଛି, ବରଗଡ଼ ଟାଉନ ପରିକ୍ରମା କରିବେ। ଏହି ଅବସରରେ ଆମର ମନ୍ଦିର ତରଫରୁ ମାନେ ଏଇଟା ଅନ୍ନକୂଟର ବ୍ୟବସ୍ଥା କରାହେଇଛି। ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛେ, ସମସ୍ତେ ଶିବ କୃପା ଲାଭ କରୁନ୍ ତଥା ଅନ୍ନକୂଟରେ ଭୋଗ ନେଇକରି ସମସ୍ତେ ଯିବେ। ସମସ୍ତଙ୍କୁ ଅନୁରୋଧ ବହୁତ ଏଇଟା। ଆଉ ଏଇ ଯେଉଁ ଅବସରରେ ଆଜି ଦିନରେ ଆମେ 15ଟା ଦଳ ଆଣିଛୁ, ବିଭିନ୍ନ ସମ୍ପ୍ରଦାୟର ସବୁ ଏଇଟା ହେଇଛି ଆଉ ବହୁତ ବଢ଼ିଆ ହିସାବରେ ଚାଲିଛି। କଲିକତାରୁ ଏବଂ ଲୋକାଲ ଦଳ ମାନେ ଅଣା ହେଇଛି। 15ଟା ଦଳ ଯେଉଁଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବରଗଡ଼ର ଐତିହ୍ୟ ଅଛି ଯେ ଆମେ ଲୋକାଲ ନୃତ୍ୟ ମାନେ ସବୁ କରିକିରି ଯେମିତି ଝିଅ ଭଉଣୀ ଏବଂ ପରିବାର ଦର୍ଶନ କରିପାରିବେ, ଉପଭୋଗ କରିପାରିବେ ଯାତ୍ରା, ସେଇ ହିସାବରେ ଆମେ ଚଲେଇଛୁ। ସମସ୍ତ ଜନସାଧାରଣଙ୍କୁ ଗୌରୀଶଙ୍କର ମନ୍ଦିର କମିଟି ତରଫରୁ ମୋ ନମସ୍କାର ତଥା ସମସ୍ତଙ୍କୁ ସ୍ୱାଗତ କରୁଛେ। ଏଇ ଶିବ ବିବାହ କାର୍ଯ୍ୟକ୍ରମରେ ଶୀତଳଷଷ୍ଠୀ ମହୋତ୍ସବରେ ସମସ୍ତେ ଦର୍ଶନ କରିକିରି ଶିବ କୃପା ଲାଭ କରୁନ୍।
ବରଗଡ଼ର ଗୌରୀଶଙ୍କର ମନ୍ଦିରରେ ପ୍ରଭୁ ଶିବଙ୍କର ଏବଂ ମା ପାର୍ବତୀଙ୍କର ବିବାହ ବହୁତ ସୁରୁଖୁରୁରେ ସମ୍ପାଦିତ ହେଇଛେ। ବର୍ତ୍ତମାନ ଯୁଗଳ ଦର୍ଶନରେ ମହାପ୍ରଭୁ ତାଙ୍କର ଶୋଭାଯାତ୍ରାରେ ଆସୁଛନ୍। ଭବ୍ୟ ଶୋଭାଯାତ୍ରାରେ ଆମର ଅଞ୍ଚଳର କଳା ସଂସ୍କୃତିକେ ନେଇକରି ଶୋଭାଯାତ୍ରା ଚାଲିଛେ। ମୁଇଁ ଧନ୍ୟବାଦ ଦେମି କର୍ମକର୍ତ୍ତାମାନଙ୍କୁ, ଗୌରୀଶଙ୍କର ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କୁ। ଦୀର୍ଘ 27 ବର୍ଷ ଧରିକରି ନିରବଚ୍ଛିନ୍ନ ଭାବରେ ବରଗଡ଼ରେ ଏଭଳିଆ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍, ବାବାଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରୁଛନ୍। ନିଶ୍ଚିତ ଭାବରେ ବରଗଡ଼ର ଜନସାଧାରଣଙ୍କର ବି ସହଯୋଗ ରହିଛେ। ଆଗାମୀ ଦିନରେ ଆହୁରି କେନେକରି ଭବ୍ୟ ହେଇପାରବା, ଏଥିଲାଗି ସମସ୍ତଙ୍କର ସହଯୋଗ କାମନା କରୁଛୁ।
ମୁଇଁ ଜ୍ୟୋତି ପଣ୍ଡା ଲୀନା, ଶକ୍ତିନଗର, ବରଗଡ଼। ମୁଇଁ ତ ଭଗବାନ ଶିବଙ୍କର ଠାନେ ଆର୍ ମାତା ପାର୍ବତୀଙ୍କର ଠାନେ ଗୁହାରି କର୍ମି ଯେ ଧନୁର୍ଗଡ଼ ଧାନରଗଡ଼ ଯେନ୍ତା ଆମର ବରଗଡ଼ ହେଇଛେ, ଦିନେ ଇ ଶୀତଳଷଷ୍ଠୀ ନେଇକରି ବାବାର ଗଡ଼ ବି ନା ପାଉ। ଯେନ୍ତା ଆଜି ଲୋକଙ୍କର ଭିଡ଼ ଆର୍ ଲୋକଙ୍କର ମନେ ଉତ୍ସାହ ଥିଲା ଦେଖିକରି, ଆଉ 3 ଦିନ ହେଲାନ ଯେନ୍ ପ୍ରକାର ଗୋଟେ ଭକ୍ତିର ମାହୋଲ ଅଛେ, ଲୋକେ ପ୍ରସାଦ ଖାଉଛନ୍, ମାନେ ସବୁ ଦେଖିକରି ବହୁତ ଖୁସି ଲାଗୁଛେ ଯେ ଆଗାମୀ ଦିନରେ ଆମର ବରଗଡ଼ ବି ତାର୍ ମାନେ ଧନୁର୍ଗଡ଼ ଆଉ ଧାନରଗଡ଼ ଯେନ୍ତା ବିଶ୍ୱ ପ୍ରସିଦ୍ଧ ହେଇଛେ, ଠିକ୍ ହେନ୍ତା ଇ ଶୀତଳ ଷଷ୍ଠୀ ଲାଗି ବୋଲି ବି ବିଶ୍ୱ ଦରବାରରେ ନାଁଟେ ପାଇବା। ଆଜିର ଭିଡ଼ ଦେଖିକରି ଯାହା ଜଣା ପଡୁଛି। ମଣିଷ ଜନମରେ ତାର ମାନେ ଭଗବାନଙ୍କର ବିବାହ ଦେଖିପାରୁଛୁଁ, ଭଗବାନଙ୍କୁ ହଳଦୀ ଟିକେ ମଖେଇ ପାରୁଛୁଁ, ମାନେ ମାତା ପିତାଙ୍କୁ ମାନେ ଯେନ୍ତା କରାହେସି ଆମର ମଣିଷମାନଙ୍କର ଥି, ସେଟା ସ୍ୱୟଂ ଭଗବାନଙ୍କର ବି କରାହଉଛେ ଯେ ମାତା ପିତା ହେଇକରି କନ୍ୟାଦାନ କରୁଛନ୍। ସବୁ ଦେଖିକରି ମନ ତାର ମାନେ ଉତ୍ସାହିତ ହେଇଯାଉଛେ, ମାନେ ଭକ୍ତି ଥି ବୁଡ଼ି ଯାଉଛେ ଆଉ ଇ ନେତ୍ର ପବିତ୍ର ହେଇଯାଉଛି ଯେ ଆଜି କଳି ଯୁଗ ଥି ବି ଆମେ ସ୍ୱୟଂ ଶିବ ପାର୍ବତୀଙ୍କର ବିବାହ ଦେଖିପାରୁଛୁଁ। ଇତାନୁ ଆଉ ଖୁସିର କଥା କାଣା ଅଛି? ଆଉ ଥରେ ମୁଇଁ ଭଗବାନଙ୍କୁ ଗୁହାରି କରମି ଯେ ଧାନର ଗଡ଼ ଆର୍ ଧନୁର ଗଡ଼ ବାଗିର ଆମର ବରଗଡ଼ ବି ଇ ଶୀତଳ ଷଷ୍ଠୀର ଗଡ଼ ହଉ। ଧନ୍ୟବାଦ।
ଦେଖୁନ୍, ବରଗଡ଼ ଶୀତଳ ଷଷ୍ଠୀ ଏଇଟା ମାନେ ଷଷ୍ଠୀ ମାସ ଷଷ୍ଠୀରେ ବାବା ଶିବଙ୍କର ଏବଂ ମା ପାର୍ବତୀଙ୍କର ବିବାହ ବାର୍ଷିକ ବିବାହ ହେସି, ଉତ୍ସବ ହେସି, ଯେନ୍ଟାକି ପ୍ରତିବର୍ଷ ଆମେ ଶିବଙ୍କୁ ଏବଂ ମା ପାର୍ବତୀଙ୍କୁ ଦେଖିବାର ଗୋଟେ ମାନେ ଦର୍ଶନକୁ ଦେଖିବା ଦର୍ଶନ ମାନେ ଆଶୀର୍ବାଦ ଦେବାର ଲାଗି ସେ ଆଏସନ୍ ଆଉ ବହୁତ ଖୁସି ଲାଗ୍ସି। ବରଗଡ଼ରେ ବି ମାନେ ଯେନ୍ତା ଆମର ପଶ୍ଚିମ ଓଡ଼ିଶାର ଶୀତଳ ଷଷ୍ଠୀ ବେଲେ ସମ୍ବଲପୁର ବିଖ୍ୟାତ ହେ, ବରଗଡ଼ ବି ଧୀରେ ଧୀରେ ହେଇ ବସଲାନ, ଆମେ ଦେଖି ଆସୁଛୁ ବହୁତ ବର୍ଷ ହେଲାନ ବିଗତ ବର୍ଷରୁ, ଆଉ ବହୁତ ସୁନ୍ଦର ଶୋଭାଯାତ୍ରା ବି ଚାଲିଛେ। ମୁଁ ତ ଏଥର ବହୁତ ସୌଭାଗ୍ୟ ହେ କି ମୁଇଁ ବାବାଙ୍କର ମାନେ ନାନାର ଇଏ ସୌଭାଗ୍ୟ ପାଇଥିଲି ନାନା ହେବାର। ତ କାଲି ଆମେ ବରାତି ବି ବାହାରିଥିଲୁ ମା ପାର୍ବତୀଙ୍କର ପାଖରେ, ଆଉ ପୁରା ମାନେ ରାତିରୁ ଆମେ ବାହାରିଲୁ ଯେ ରାତିରୁ ସକାଳ ଯାଏ ପୁରା ବିଧି ଯେନ୍ତା ଭାବରେ ପୂଜା ହେସି, ବିବାହ ବାର୍ଷିକ ବିବାହର ଯେନ୍ତା ତାମାନେ ସବୁ ହେସି, ସେ ସବୁ ମାହୋଲ ଥିଲା, ବହୁତ ଖୁସି ଲାଗଲା। ତ ଆମେ ମଣିଷମାନଙ୍କର ବିବାହରେ ସାମିଲ ହଉଛୁ, ବାବା ଆଉ ମାଙ୍କର ବିବାହରେ କାହିଁ ସାମିଲ ନାଇଁ ହେମା? ତ ବରାତିରେ ବି ଆମେ ବହୁତ ଜୋରଦାରରେ ଆମେ ଘରେ ଯେନ୍ତା ଦାଦା ବୋହୂ ହେଇଥିଲେ, ମହାପାତ୍ର ତାଙ୍କର ଘରେ ହେଇଥିଲେ, ତ ସେଟା ଦାଦା ବୋହୂ ଆନ୍। ତ ମୋର ବହୁତ ସୌଭାଗ୍ୟ ମୁଇଁ ନାନା ରୂପେ ତାଙ୍କୁ ପାଇଲି, ବାବାଙ୍କର ନାନା ହେବାର। ଆଉ ଆମେ ବହୁତ ଖୁସିରେ ସେନୁ ବି ଆୟୋଜନ କରିଥିଲୁ ଝୋଟି, ବହୁତ ସୁନ୍ଦର ସାଜସଜ୍ଜା ଥିଲା, ଆଉ ଅତିଥି ମାନେ ଆସିଥିଲେ, ତାଙ୍କ ରିଲେଟିଭ୍ସ ଆସିଥିଲେ, ବାହାରୁ ବି ଦର୍ଶକ କେତେ ଆସୁଛନ୍। ଏଇଟା ସାର୍ବଜନିକ, ସମସ୍ତେ ବାବାଙ୍କର ଏବଂ ମାଙ୍କର ଆଶୀର୍ବାଦ ନେବାର ଲାଗି ଆସୁଛନ୍। ଆଜି ପ୍ରସେସନ୍ ବି ବହୁତ ସୁନ୍ଦର ହଉଛେ, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ମା କାଳୀଙ୍କ ରୂପ ଆଉ ବିଭିନ୍ନ ପ୍ରକାର ବାଦ୍ୟ। ବହୁତ ସମସ୍ତଙ୍କର ଗୋଟେ ଆଶା ଥିସି ଯେ ଆମେ ଷଷ୍ଠୀ କେନ୍ତେ କରି ଭଗବାନ ଶାନ୍ତିରେ ସମସ୍ତଙ୍କୁ ଖୁସିରେ ଏବଂ ସ୍ୱାସ୍ଥ୍ୟ ଦେଇକି ରଖିବେ, ସେଥିର୍ ଲାଗି ଏଇ ପର୍ବ ହେସି। ଆଉ ବହୁତ ସୁନ୍ଦର ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ଏ, ଯେନ୍ଟାକି ଧୀରେ ଧୀରେ ଆହୁରି ଆଗକେ ବଢ଼ବାର୍ ଲାଗି ଯାଉଛେ। ଆଉ ଆମର ବରଗଡ଼ରେ ବି ଯେନ୍ତା ପଶ୍ଚିମ ଓଡ଼ିଶା ସମ୍ବଲପୁର ଥିଲା, ତାପରେ ବରପାଲିରେ ବି ବହୁତ ସୁନ୍ଦର ହେସି, ବରଗଡ଼ ବି ଇହାଦେ ବହୁତ ଧୀରେ ଧୀରେ ବହୁତ ସୁନ୍ଦର ଭାବେ ଭବ୍ୟ ଆକାରରେ ପୂଜା କରବାର୍କେ ଯାଉଛେ। ପ୍ରତିବର୍ଷ ଜଣେ ଜଣେ ମା ବାପାର ହେବାର ସୌଭାଗ୍ୟ ବି ପାଉଛନ୍, ଆଉ ତାଙ୍କର ରିଲେଟିଭ ବାବାଙ୍କର କିଛି ମାଙ୍କର କିଛି କରବାର ସୌଭାଗ୍ୟ ପାଇକି ବହୁତ ଖୁସି ଲାଗୁଛେ। ସମସ୍ତେ ଆସୁନ୍, ଦେଖୁନ୍ ଆଉ ବାବାଙ୍କର ଆଶୀର୍ବାଦ ନଉନ୍। ଧନ୍ୟବାଦ।
ଜୟ ମା ସମଲେଇ। ମୁଇଁ ବରଗଡ଼ କଟପ୍ପା। ଆମର କଟପ୍ପା ଟିମ୍ର ନାମ ହଉଛେ ଜୟ ଜଗଦମ୍ବା। ଆଉ ଏଇଟା ଆମେ ଆରମ୍ଭ କରବାର 3 ବରଷ, 2023ରେ ଆମେ ଆରମ୍ଭ କରିଛୁ। ଏଇଟା 3 ବରଷ ହେଇଗଲାନ। ଆଉ ଇନ୍ସପାୟାର ହେଇକିନା ଆମର ସୁନୀଲ ଦାଦାଙ୍କର କଟପ୍ପା ଟିମ୍କେ ଦେଖିକିନା, ଯେ ତାଙ୍କର ଚେହେରା ମୋର ଚେହେରା ମ୍ୟାଚ୍ ଖାଇ ଆସି, ସେଥିର୍ଲାଗି ତାମାନେ ମୁଇଁ କଟପ୍ପା, ବରଗଡ଼ କଟପ୍ପା ବାହାରିଛେଁ। ଆଉ ଏଇଟା ଆମର ବାହାରିବାର 3 ବରଷ ହେଇଗଲାନ। ସବୁ ଯାତ୍ରା ମାନକେ ଆମେ ଯାଉଛୁ, ଯେନ୍ଟାକି ହେଲା ଗଣେଶ ପୂଜା, କଲସ ଯାତ୍ରା, ତାପରେ ବିହା ବରାତି, ସବୁଥି ଆମେ ଆଟେଣ୍ଡ କରୁଛୁ ଆଉ ଆମକୁ ଡାକୁଛନ୍। ଜୟ ମା। ଆମେ କଳାକାର 18 ଜଣ ଅଛୁ। 18 ଜଣ, ଜଣେ ବାହାରିଛନ୍ ଆମର କଲକି ବାହାରିଛନ୍, ତାପରେ ରାବଣ ବାହାରିଛନ୍, ପୁଷ୍ପାରାଜ ଅଛନ୍। ଭଲ ଲାଗୁଛେ, ବହୁତ ଭଲ ପାଇବାର ମିଲୁଛେ। ଆମର ବରଗଡ଼ ଟାଉନରେ ଆମେ ଏ ପ୍ରୋଗ୍ରାମଟା କରୁଛୁ, ଆମକୁ ଆସିକିନା ବହୁତ ଭଲ ଲାଗୁଛେ। ପୁରା ଆମ ଟିମ୍ ଯେତେ ବି ଅଛୁ ବହୁତ ଖୁସ ଅଛୁ, ଯେମିତିକି ବହୁତ ହସି ଉଲ୍ଲାସ ହେଇକିନା ଆମେ ବାବାଙ୍କର ବରାତିକେ ନେଇକିନା ଯାଉଛୁ, ଆମକୁ ବହୁତ ଖୁସି ଲାଗୁଛେ ଆଜ୍ଞା। ଯେହେତୁ ସୁନୀଲ ଦାଦାଙ୍କର ଚେହେରା ଆଉ ମୋର ଚେହେରା, ପ୍ରାୟ ଲୋକ କହେସନ୍ ଯେ ଦାଦା ତମେ ସୁନୀଲ ଦାଦା ବାଗି ଦିଶ ବୋଲିକିନା। ଆଉ ମତେ ଯେନ୍ ଜାଗା ବି ଗଲେ ତମେ ସୁନୀଲ ଦାଦା କଟପ୍ପା, କଳାହାଣ୍ଡି କଟପ୍ପା ବାଗି ଦିଶୁଛ ବୋଇଲେ, ସେଥିର୍ ଲାଗି ମୁଇଁ ଭାବିଲି କି ମୁଇଁ ବି କାଁ କରି କଳାହାଣ୍ଡି ଦାଦା କଟପ୍ପା ବାଗି ମୁଇଁ ବରଗଡ଼ କଟପ୍ପା ନାଇଁ ହେଇପାରମି ବୋଲିକିନା ଭାବିନି, ଆଉ ମୁଇଁ ବରଗଡ଼ କଟପ୍ପା ହେଇଯାଏ। ବାକି ଏଇଟା ଗୋଟେ ଇଚ୍ଛା କି କଳାହାଣ୍ଡି କଟପ୍ପା ଦାଦାନୁ ଯେବେ ଆମେ ଭେଟ ପଡ଼ମୁ, ଯେହେତୁ ତାକୁ ଆମେ ଗୁରୁ ହିସାବରେ ମାନସୁ ଆଜ୍ଞା, ଗୁରୁ ବୋଲି ମାନସୁ। ଆଉ ଯେବେ ହେଲେ ଆମେ ତାକନୁ ନିଶ୍ଚୟ ଭେଟ ପଡ଼ମୁ।